ତ ବନ୍ଧୁଗଣ, ଭରିବାକୁ ପଡ଼ିବନି ବିଦ୍ୟୁତ ବିଲ୍, ଖାତାକୁ ଆସିବ ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସରକାର ଆରମ୍ଭ କଲେ ନୂଆ ଯୋଜନା। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଏହି ଯୋଜନା ଜୀବନ ଧାରଣାରେ ଉନ୍ନତି ଆଣିବ। ସୌରଶକ୍ତି ବ୍ୟବହାରକୁ ଉତ୍ସାହିତ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଲୋକସଭା ନିର୍ବାଚନ ପୂର୍ବରୁ ଏହି ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂତନ ପ୍ରକଳ୍ପର ନାମ ହେଉଛି ପିଏମ୍ ସୂର୍ଯ୍ୟ ଘର। ଏହି ପ୍ରକଳ୍ପରେ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପାଇବା ପାଇଁ ଏକ ସୁଯୋଗ ଅଛି। ତ ବନ୍ଧୁଗଣ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ମସିହାରୁ 25 ମସିହା ମଧ୍ୟବର୍ତ୍ତୀ ବଜେଟରେ ଏହି ପ୍ରକଳ୍ପ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଅଧିକ ବିସ୍ତୃତ ଭାବରେ ଏହି ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସବସିଡି ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିବ। ଏହା ବ୍ୟତୀତ ସୌର ବିଦ୍ୟୁତ ଉତ୍ପାଦନ ପାଇଁ ଛାତ ଉପରେ ଆବଶ୍ୟକ ଉତ୍ପାଦନ ସ୍ଥାପନ ପାଇଁ ସରକାର ବ୍ୟାଙ୍କ ରିହାତି ପ୍ରଦାନ କରିବେ। ଲୋକଙ୍କୁ ସୌରଶକ୍ତି ବ୍ୟବହାର କରିବାକୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ସ୍ଥାନୀୟ ପଞ୍ଚାୟତ, ପୌର ସଂସ୍ଥାଗୁଡ଼ିକ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରିବେ। ଏହା ଏକା ସାଙ୍ଗରେ ଲୋକଙ୍କ ଆୟ ବୃଦ୍ଧି କରିବ, ବିଦ୍ୟୁତ ବିଲ୍ ହ୍ରାସ କରିବ ଓ ରୋଜଗାର ପାଇଁ ସୁଯୋଗ ଖୋଲିବ ବୋଲି ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ତ ବନ୍ଧୁଗଣ, ଏଥିରେ ଆପଣମାନେ କିପରି ଆବେଦନ କରିବେ? ଏହି ଯୋଜନାରେ ଆବେଦନ କରିବାକୁ pmsuryaghar.gov.in portal ପରିଦର୍ଶନ କରନ୍ତୁ ଏବଂ ଆବଶ୍ୟକ ସୂଚନା ପ୍ରଦାନ କରନ୍ତୁ। ଆବେଦନକାରୀ ତାଙ୍କ ରାଜ୍ୟ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକ ସଂଖ୍ୟା, ମୋବାଇଲ ନମ୍ବର, ଇମେଲ ଆଇଡି ପ୍ରଦାନ କରିବା ଉଚିତ। ଏହାପରେ ଆପଣଙ୍କ ବିଦ୍ୟୁତ ସଂଯୋଗ କଷ୍ଟମର ନମ୍ବର ଓ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ପରବର୍ତ୍ତୀ ପଦକ୍ଷେପ ହେଉଛି ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ ଆବେଦନ କରିବା। ପରେ ଯଦି ଆବେଦନକୁ ଅନୁମୋଦନ କରାଯାଏ, ତେବେ ଏକ ପ୍ରାଧିକୃତ ଡିସ୍କମ୍ କମ୍ପାନୀ ଦ୍ୱାରା ଆବେଦନକାରୀଙ୍କ ଘର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରାଯିବ। ପ୍ଲାଣ୍ଟ ସ୍ଥାପିତ ହେବା ପରେ ନେଟ୍ ମିଟର ପାଇଁ ଆବେଦନ କରିବେ। ଏହାପରେ କେବଳ ନେଟ୍ ମିଟର ସ୍ଥାପନ ଏବଂ ଡିସ୍କମ୍ ଦ୍ୱାରା ଯାଞ୍ଚ ପରେ ପୋର୍ଟାଲରୁ କମିଶନ ସାର୍ଟିଫିକେଟ୍ ଉପଲବ୍ଧ ହେବ। ତ ବନ୍ଧୁଗଣ, ଥରେ କମିଶନ ସାର୍ଟିଫିକେଟ୍ ପାଇବା ପରେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଓ ବାତିଲ ଯାଞ୍ଚ ପୋର୍ଟାଲ ମାଧ୍ୟମରେ ଦାଖଲ କରାଯିବା ଉଚିତ। ଏହାପରେ ପ୍ରତି 30 ଦିନରେ ସବସିଡି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ।